30 ଘଣ୍ଟାରୁ ଅଧିକ ସମୟ ଧରିକି ରେଡ୍ ହେଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ 30 କୋଟି ଟଙ୍କା ଆୟର ଉତ୍ସ କ'ଣ, ସେ 30 କୋଟି ଟଙ୍କା କେଉଁଠୁ ଆସିଥିଲା ଏବଂ ସେ 30 କୋଟି ଟଙ୍କାକୁ ଯିଏ ରହିଛନ୍ତି ଡିଏନ୍ ହୋମ୍ସର ମାଲିକ, ସେ ତାଙ୍କ ଇନକମ୍ରେ ଦେଖେଇଥିଲେ ନା ନାହିଁ ଏବଂ ସେ ବାବଦକୁ ଟିକସ ଦେଇଥିଲେ ନାହିଁ। ବର୍ତ୍ତମାନ 30 ଘଣ୍ଟା ପରେ ବି ଏ 30 କୋଟି ଟଙ୍କା ଆୟର ଉତ୍ସ ବାବଦରେ ଖୋଲତାଡ଼ କରୁଛି ଇନକମ୍ ଟ୍ୟାକ୍ସ ଏବଂ ଏବେ ବି ପୋଷ୍ଟାଲ କଲୋନୀ ଯେଉଁଠୁ କାଲି 30 କୋଟି ଟଙ୍କା ବାହାରିଥିଲା, ମୁଁ କ୍ୟାମେରା ପର୍ସନ ସନ୍ତୋଷକୁ କହିବି ସେ ଘର ଦେଖେଇବେ ଯେ ଯେଉଁ ପୋଷ୍ଟାଲ କଲୋନୀର ଯେଉଁ କ୍ୱାର୍ଟର ରହିଛି, ଯେଉଁ କ୍ୱାର୍ଟର ଯିଏକି ଚନ୍ଦ୍ରଶେଖର ପଣ୍ଡା ରହିଛନ୍ତି ଡିଏନ୍ ହୋମ୍ସର ଯିଏ ଲିଗାଲ ଅଫିସର ଥିଲେ ଏବଂ ଏ କ୍ୱାର୍ଟର ରହିଥିଲା ତାଙ୍କ ଭଉଣୀଙ୍କ ନାଁରେ, ସେଇ ଘରୁ ହିଁ ପାଖାପାଖି ଗତକାଲି 30 କୋଟି ଟଙ୍କା ନଗଦ ଜବତ ହେଇଥିଲା। ଏବଂ ତା ସହିତ ଆଉ ଗୋଟିଏ ଯେଉଁ ତାଙ୍କର ସାଙ୍ଗ ଘର ରହିଛି, ଏଇ କ୍ୱାର୍ଟର ରହିଛି, ଦୁଇଟି କ୍ୱାର୍ଟରରେ ବର୍ତ୍ତମାନ ସୁଦ୍ଧା IT ବିଭାଗର ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ରେଡ୍ ଚାଲିଛି। ଏବଂ ଯାହା ସୂଚନା ରହିଛି ଯେ ଗତକାଲି ଯେଉଁ 30 କୋଟି ଟଙ୍କା ମିଳିଥିଲା ନଗଦ ଆକାରରେ ଏବଂ ତା ସହିତ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜ ମଧ୍ୟ ମିଳିଥିଲା, କାହିଁକିନା ଯେ କେବଳ ଡିଏନ୍ ହୋମ୍ସର ପ୍ରୋପ୍ରାଇଟର, କେବଳ ଡିଏନ୍ ହୋମ୍ସ କମ୍ପାନୀ ନୁହଁ, ତା ସହିତ ଅନେକ କମ୍ପାନୀ ଗୁଡ଼ିକ ସହିତ ସେମାନଙ୍କର ମଧ୍ୟ ଆସୋସିଏଟ୍ ଥିଲା। ତେଣୁ ଅନେକ କମ୍ପାନୀ ସମ୍ପର୍କିତ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ମିଳିଛି, ତାକୁ ନେଇକି ମଧ୍ୟ ବର୍ତ୍ତମାନ ଯାଞ୍ଚ ଚାଲିଛି ଏବଂ ପଚରାଉଚରା ଚାଲିଛି। IT ବିଭାଗର ଅଧିକାରୀମାନେ ବର୍ତ୍ତମାନ ଘର ଭିତରେ ଅଛନ୍ତି, ପଚରାଉଚରା କରୁଛନ୍ତି, ତଦନ୍ତ କରୁଛନ୍ତି। ଏବଂ ଗତକାଲି ଯେମିତି 20ରୁ ଅଧିକ ଜାଗାରେ ଚଢ଼ାଉ ହୋଇଥିଲା ଏକାବେଳକେ, ଆଜି ବି ଦ୍ୱିତୀୟ ଦିନରେ 20ରୁ ଅଧିକ ଜାଗାରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି, ପଚରାଉଚରା ଚାଲିଛି। ଚନ୍ଦ୍ରଶେଖର ପଣ୍ଡା ମଧ୍ୟ ନିଜେ ବର୍ତ୍ତମାନ ଏ ଘରେ ଅଛନ୍ତି ଏବଂ ଗତକାଲିଠୁ ତାଙ୍କୁ ମଧ୍ୟ ପଚରାଉଚରା କରାଯାଉଛି ଯେ ଏବଂ ଯେଉଁ 30 କୋଟି ଟଙ୍କା ଜବତ ହେଇଥିଲା ସେ ଟଙ୍କାର ଉତ୍ସ କ'ଣ ଥିଲା, ସେ ଟଙ୍କା ତାକୁ ଇନକମ୍ରେ ଦେଖେଇଥିଲେ ନା ନାହିଁ ଏବଂ ସେ ବାବଦକୁ ଟିକସ ଦେଇଥିଲେ ନା ନାହିଁ, ସେ ନେଇକି ମଧ୍ୟ ଖୋଲତାଡ଼ କରୁଛି। ଏବଂ ବଡ଼ କଥା ହେଉଛି ଯାହା କୁହାଯାଉଥିଲା, ଯାହା ସୂଚନା ରହିଛି ଯେ ଜଗଦୀଶ ନାୟକ ଯେ ରହିଛନ୍ତି ଡିଏନ୍ ହୋମ୍ସର ମାଲିକ, ତାଙ୍କର ପାୱାର କରିଡର ସହିତ ଭଲ ସମ୍ପର୍କ ଥିଲା ଏବଂ ଯାହା ସୂଚନା ରହିଛି ଯେ ଅନେକ ନେତା, ଅନେକ ଅଫିସରଙ୍କ ଟଙ୍କା ମଧ୍ୟ ତାଙ୍କ କମ୍ପାନୀ ଦ୍ୱାରା ନିବେଶ ହେଇଥିଲା। ତେଣୁ ଏସବୁ ଖୋଲତାଡ଼ ବର୍ତ୍ତମାନ ଯାହା କରୁଛି IT ବିଭାଗର ଅଧିକାରୀମାନେ, ଏ ଖୋଲତାଡ଼ ବର୍ତ୍ତମାନ କରୁଛନ୍ତି। ଏବଂ କେଉଁ କେଉଁ ଯଦି ପାୱାର କରିଡର ସହିତ ସେ ସମ୍ପର୍କରେ ଥିଲେ, ସେଥିପାଇଁ କୁହାଯାଉଛି ଯେ କେଉଁ କେଉଁ ନେତା, କେଉଁ କେଉଁ ଅଫିସରଙ୍କ ଟଙ୍କା ତାଙ୍କ କମ୍ପାନୀରେ ନିବେଶ ହେଇଥିଲା, ସେ ନେଇକି ମଧ୍ୟ ଖୋଲତାଡ଼ ଚାଲିଛି। ଏବଂ ଦ୍ୱିତୀୟ ଦିନରେ ଆଜି ବି ଆୟକର ବିଭାଗର ଅଧିକାରୀମାନେ ବର୍ତ୍ତମାନ ଘର ଭିତରେ ଅଛନ୍ତି, ସେ ସମ୍ପର୍କିତ ଯାଞ୍ଚ ଚାଲିଛି ଏବଂ କାଗଜପତ୍ର ମଧ୍ୟ ଯାଞ୍ଚ ହେଉଛି ଏବଂ ତା ସହିତ ଯେଉଁ ନଗଦ ଟଙ୍କା ମିଳିଥିଲା ତାକୁ ମଧ୍ୟ ତାର ଆୟର ଉତ୍ସ ମଧ୍ୟ ଜାଣିବାକୁ ଚେଷ୍ଟା କରାଯାଉଛି ଏବଂ ସେ ଟଙ୍କା କେଉଁଠୁ ଆସିଥିଲା ତାହା ମଧ୍ୟ ଜାଣିବାକୁ ଚେଷ୍ଟା କରୁଛି IT ଆୟକର ବିଭାଗ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ମିଳିଛି ଯେ 30 ଘଣ୍ଟା ପରେ ବି 30 କୋଟି ଟଙ୍କା କେଉଁଠୁ ଆସିଲା ଏବଂ ଏହାର ଉତ୍ସ କ'ଣ ଥିଲା, ସେ ନେଇକି ଚନ୍ଦ୍ରଶେଖର ପଣ୍ଡା ବର୍ତ୍ତମାନ ଆୟକର ବିଭାଗକୁ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରି ନାହାନ୍ତି, ଯେଉଁଥିପାଇଁ ବର୍ତ୍ତମାନ ସୁଦ୍ଧା ମଧ୍ୟ ରେଡ୍ ଚାଲିଛି ଏବଂ ତାଙ୍କୁ ମଧ୍ୟ ପଚରା ଉଚରା କରାଯାଉଛି। ଏବଂ ଗତକାଲି ଯେଉଁ 20ଟି ଜାଗାରେ ରେଡ୍ ହେଇଥିଲା ତାହା ମଧ୍ୟ ଆଜି ଦ୍ୱିତୀୟ ଦିନରେ ଜାରି ରହିଛି ଏବଂ ସମାନ ଜାଗା ଗୁଡ଼ିକରେ ଆଜି ବି ରେଡ୍ ଚାଲିଛି। ଜଣକ ପରେ ଜଣେ ଅଧିକାରୀ ଆସୁଛନ୍ତି ଏବଂ ପଚରା ଉଚରା ମଧ୍ୟ କରାଯାଉଛି। ଏବଂ ଯାହା ସୂଚନା ରହିଛି ଆଉ କିଛି ସମୟ ପରେ ଯେଉଁ ଜବତ ହେଇଥିବା ଟଙ୍କାକୁ ଆୟକର ବିଭାଗକୁ ଅଫିସକୁ ନିଆଯିବ ଏବଂ ଦ୍ୱିତୀୟ ଦିନରେ ଖୋଲତାଡ଼ ଚାଲିଛି। ହୁଏତ ଯେହେତୁ 30 କୋଟିରୁ ଅଧିକ ଟଙ୍କା ଯେହେତୁ ଜବତ ହେଇଛି, ହୁଏତ ଆୟକର ବିଭାଗ ଏ ନେଇକି ଇଡିକୁ ମଧ୍ୟ ଚିଠି ଲେଖିପାରେ, ଇଡିକୁ ମଧ୍ୟ ମାମଲା ହସ୍ତାନ୍ତର କରିପାରେ। ତେଣୁ ତାହା ବର୍ତ୍ତମାନ ସମସ୍ତଙ୍କ ଅପେକ୍ଷା ରହିଛି ଯେ ଆୟକର ବିଭାଗ ପକ୍ଷରୁ କ'ଣ ସୂଚନା ଦିଆଯାଉଛି ଯେ 30 କୋଟି ଟଙ୍କା କେଉଁଠୁ ଆସିଥିଲା ଏବଂ ଚନ୍ଦ୍ରଶେଖର ପଣ୍ଡା କାହିଁକି ତାଙ୍କ ଭଉଣୀ ଘରେ ବା ଏହି ପୋଷ୍ଟାଲ କଲୋନୀର ଯେଉଁ କ୍ୱାର୍ଟର ରହିଛି ସେଠାରେ କାହିଁକି ରଖିଥିଲେ, ଏସବୁର ତଥ୍ୟ ହୁଏତ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିବ। କିନ୍ତୁ ଦ୍ୱିତୀୟ ଦିନରେ ଆଜି ବି ରେଡ୍ ଜାରି ରହିଛି। ଆୟକର ବିଭାଗର ଅଧିକାରୀମାନେ ଆଜି ବି ରେଡ୍କୁ କଣ୍ଟିନ୍ୟୁ ରଖିଛନ୍ତି ଏବଂ ଯେଉଁ ସବୁ କାଗଜପତ୍ର ମିଳିଥିଲା, ନଗଦ ଟଙ୍କା ଜବତ ହେଇଥିଲା, ସେ ନେଇକି ବର୍ତ୍ତମାନ ପଚରା ଉଚରା କରାଯାଉଛି। ଏବଂ ଯାହା ସୂଚନା ରହିଛି ସୁପ୍ରିୟା ଯେ ଗତକାଲି ଯେଉଁ 20ଟି ସ୍ଥାନରେ ଡିଏନ୍ ହୋମ୍ସ ସହିତ ତାଙ୍କର ଯେଉଁ ଅଫିସରମାନେ ରହିଛନ୍ତି, ତାଙ୍କ କମ୍ପାନୀର ଯେଉଁ ଅଫିସର ଏବଂ କର୍ମଚାରୀମାନେ ରହିଛନ୍ତି, ତାଙ୍କ ପାଖାପାଖି 20ଟି ସ୍ଥାନରେ ରେଡ୍ ହେଇଥିଲା ଏବଂ ଆଜି ଦ୍ୱିତୀୟ ଦିନରେ ମଧ୍ୟ ସେସବୁ ଜାଗା ଗୁଡ଼ିକରେ ରେଡ୍କୁ କଣ୍ଟିନ୍ୟୁ କରାଯାଇଛି। କାହିଁକିନା ଯେହେତୁ ନଗଦ ଟଙ୍କା 30 କୋଟି ମିଳିଛି ଏବଂ କାଗଜପତ୍ର ମଧ୍ୟ ଅଧିକ ମିଳିଛି। ଏବଂ ଯାହା ମୁଁ ସୂଚନା ଦେଉଥିଲି ଯେ କେବଳ ଡିଏନ୍ ହୋମ୍ସର ସେ ମାଲିକ ନଥିଲେ, ତା ସହିତ 8ରୁ ଅଧିକ କମ୍ପାନୀ ଯେଉଁଗୁଡ଼ିକ ରହିଛି ତାର ମଧ୍ୟ ତାଙ୍କ ସେ କମ୍ପାନୀ ଗୁଡ଼ିକ ସହିତ ମଧ୍ୟ ତାଙ୍କର ଆସୋସିଏଟ୍ ଥିଲା। ତେଣୁ ସେ ସବୁ କାଗଜପତ୍ର ଯେତେବେଳେ ମିଳିଛି, ତେଣୁ ଏ ସମୟ ଲାଗୁଛି, ଯେଉଁ ରହିଛନ୍ତି ଆୟକର ବିଭାଗର ଅଧିକାରୀମାନଙ୍କୁ ସମୟ ଲାଗୁଛି ଏସବୁ ତଥ୍ୟ ଜାଣିବା ପାଇଁ ବା ସେ ଟଙ୍କା କେଉଁଠୁ ଆସିଥିଲା।